ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଡ୍ରୋନ୍ରେ ପଠାଗଲା ରକ୍ତ ୟୁନିଟ୍। ଭୁବନେଶ୍ୱର ଏମ୍ସରେ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଡ୍ରୋନ୍ ସ୍ୱାସ୍ଥ୍ୟ ସେବାର ପ୍ରଥମ ପରୀକ୍ଷଣ। କମ୍ ସମୟରେ ରୋଗୀଙ୍କ ପାଖରେ ପହଞ୍ଚିବ ମେଡିସିନ। ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ଏଭଳି ପରୀକ୍ଷଣ କରାଯାଇଛି। ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ନେତୃତ୍ୱରେ ଡ୍ରୋନ୍ ସ୍ୱାସ୍ଥ୍ୟ ସେବାର ପରୀକ୍ଷଣ। ତ କିଭଳି ଦୂରାନ୍ତ ଏବଂ ଅପହଞ୍ଚ ଅଞ୍ଚଳରେ ମିଳିବ ସ୍ୱାସ୍ଥ୍ୟ ସେବା, ଇଏ ଗୋଟେ ଭଲ ପଦକ୍ଷେପ, ନୂଆ ପଦକ୍ଷେପ କହିପାରିବା। ଯେତେବେଳେ ଉପାନ୍ତ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଦୂରାନ୍ତ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ମିଳିପାରିବ, ଔଷଧ, ମେଡିକାଲ ଉପକରଣ ପହଞ୍ଚାଇବା ଅତ୍ୟନ୍ତ ସହଜ ହେବ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଏ ବେଶ ସହାୟକ ହେବ। ଯେତେବେଳେ ବନ୍ୟା ହେଉଛି, ଯେତେବେଳେ ବାତ୍ୟା ହେଉଛି, ତ ଏ ସମୟରେ ମଧ୍ୟ ବିଶେଷ ଭାବରେ ବେଶ ସହାୟକ ହେବ। ଇଏ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯେତେବେଳେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭୁବନେଶ୍ୱର ଏମ୍ସରେ ଏଭଳି ପଦକ୍ଷେପ ଏବଂ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଡ୍ରୋନ୍ ସ୍ୱାସ୍ଥ୍ୟ ସେବାର ଇଏ ପ୍ରଥମ ପରୀକ୍ଷଣ କରାଯାଇଛି। ଅର୍ଥାତ୍ ଆପଣ ଦେଖନ୍ତୁ, କମ୍ ସମୟରେ ଡ୍ରୋନ୍ ମାଧ୍ୟମରେ କିଭଳି ରୋଗୀଙ୍କ ପାଖରେ ମେଡିସିନ ପହଞ୍ଚି ପାରିବ, ଜଣଙ୍କର ଜୀବନ ବଞ୍ଚି ଯାଇପାରିବ। ସେଥିପାଇଁ ଏଭଳି ଗୋଟେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ଏଭଳି ପରୀକ୍ଷଣ କରାଯାଇଛି। ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ନେତୃତ୍ୱରେ ଏମ୍ସ ସ୍ୱାସ୍ଥ୍ୟ ସେବାର ପରୀକ୍ଷଣ କରାଯାଇଛି। ଅର୍ଥାତ୍ ଦୂରାନ୍ତ ଏବଂ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ମିଳିପାରିବ, ଯେଉଁଠିକି ପହଞ୍ଚିବା ବେଶ କଷ୍ଟକର ଏବଂ ଯେଉଁଠି ଅପହଞ୍ଚ ଇଲାକା ରହିଛି, ଅଞ୍ଚଳ ରହିଛି, ଯେଉଁଠି ନିଶ୍ଚିତ ଭାବରେ ମେଡିସିନ ପହଞ୍ଚିବା ଅତ୍ୟନ୍ତ ଜରୁରୀ, ଯେଉଁଠିକି ଗଲେ ସମୟ ଅତ୍ୟନ୍ତ ଦେଖିବା କି ଆବଶ୍ୟକ ହୋଇଥାଏ। କିନ୍ତୁ ଯଦି ଡ୍ରୋନ୍ ମାଧ୍ୟମରେ ମେଡିସିନ ପହଞ୍ଚି ପାରୁଛି, ରକ୍ତ ୟୁନିଟ୍ ପହଞ୍ଚି ପାରୁଛି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପକରଣ ପହଞ୍ଚି ପାରିବ, ଯାହାଦ୍ୱାରା ରୋଗୀ ମଧ୍ୟ ଉପକୃତ ହୋଇପାରିବେ, ସେମାନଙ୍କ ପରିବାର ଉପକୃତ ହୋଇପାରିବେ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏଇଟା ୟୁଜ୍ ହେବ, ଲାଇକ୍ ସାଇକ୍ଲୋନ୍ ଆଉ ଯଦି ଫ୍ଲଡ୍ ହେଲା, ଆଉ ଆମ ଯିବା ପାଇଁ ରୋଡ଼ରେ ଯିବା ପାଇଁ ଯଦି କିଛି ବ୍ଲକ୍ ହେଇଗଲା ବା ପାଣି ହେଇଗଲା, ଆଉ ଗାଁରେ ରିଚ୍ ପାଇଁ ଯିବା ପାଇଁ କିଛି ରାସ୍ତା ନାହିଁ, ତ ଡ୍ରୋନ୍ ଥ୍ରୁରେ ଆମେ ତାଙ୍କୁ ସୁବିଧା ପହଞ୍ଚାଇବା, ମେଡ଼ିକାଲ ସୁବିଧା, ମୋଷ୍ଟଲି ମେଡ଼ିକାଲ ହେଲ୍ଥ ସର୍ଭିସ୍ ପାଇଁ। ଆଉ ଇମର୍ଜେନ୍ସି ସର୍ଭିସରେ ଆମେ ତ ବ୍ଲଡ଼, ଯେମିତି ଆମର ଆଜି ଟ୍ରାଏଲ୍ ହେଲା, ଟ୍ରାଏଲ୍ରେ ଆମେ ବ୍ଲଡ଼ ୟୁନିଟ୍ ସେଇଟା ଆମେ ପଠେଇଲୁ ଟାଙ୍ଗି, ଆଉ ଟାଙ୍ଗିରୁ ପୁଣି ଆମେ ନେଇକି ଆସିଲୁ ଇମର୍ଜେନ୍ସି ସର୍ଭିସେସ୍ ଯେଉଁ, ଆଉ ସକ୍ସେସଫୁଲି ଆମର ଏଇଟା ହେଇଗଲା। ଆମେ we are very proud. ଏଇଟା ଆମର ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଅଲ୍ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଯେତେ ଅଛି ତା ଭିତରେ I think we are the first in Odisha to use this drone services in medical sector.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ଅସୁବିଧା ସମୟରେ ରୋଗୀଙ୍କ ପାଖରେ ଡ୍ରୋନ୍ ସାହାଯ୍ୟରେ ମେଡିକାଲ ସୁବିଧା ପହଞ୍ଚିବ। ଭୁବନେଶ୍ୱର ଏମ୍ସରେ ଇଏ ପ୍ରଥମ ଥର ପାଇଁ ଏଭଳି ଡ୍ରୋନ୍ ସେବା ପରୀକ୍ଷଣ କରାଯାଇଛି। ତ ଇଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡ୍ରୋନ୍ ସର୍ଭିସ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ବିଶେଷ କରିକି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ?
ନିହାତି ଭାବରେ ଯଦି ଆମେ କହିପାରିବା, ଆଜି ପରୀକ୍ଷାମୂଳକ ଭାବରେ ଯେଭଳି ଭାବରେ ଗୋଟେ ଇନିସିଏଟିଭ ନେଇଛି ଏମ୍ସ, ଇଏ ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ ଉଲ୍ଲେଖନୀୟ ସଫଳତା। ଯେତେବେଳେ 60 କିଲୋମିଟର ଏବଂ 30 କିଲୋମିଟର ଡିଷ୍ଟାନ୍ସ ଭିତରେ କିଭଳି ଭାବରେ ବ୍ଲଡ ସାମ୍ପଲକୁ ପଠାଯାଇକିରି ତାର ସାମ୍ପଲ ଟେଷ୍ଟ କରାଯାଇପାରିବ, ଏ ନେଇକି ମଧ୍ୟ ଯୋଉ ଡିଷ୍ଟାନ୍ସ ରହିଥିଲା କଟକ ଟାଙ୍ଗି ପାଖରେ ତାର ଯୋଉ ଉଡ଼ାଣ ରହିଥିଲା, ତେଣୁ ସେ ନେଇକି ମଧ୍ୟ ଏମ୍ସର ଡାଇରେକ୍ଟର ସ୍ପଷ୍ଟ କରିଛନ୍ତି ଯେ ଏହା ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ ଉଲ୍ଲେଖନୀୟ ସଫଳତା ଏବଂ ରିମୋଟ ଏରିଆକୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ, ତେଣୁ ସେ ନେଇକି ମଧ୍ୟ PMSSY ଯୋଜନାରେ ଏହା ମଧ୍ୟ ସାମିଲ ହୋଇଛି ବା ଏହାକୁ ମଧ୍ୟ ପରୀକ୍ଷା କରାଯାଇଛି। କିନ୍ତୁ କଥା ହେଉଛି, ଏଇ ଯୋଉ ଡ୍ରୋନ୍ ଉଡ଼ିବ ଏବଂ ସ୍ୱାସ୍ଥ୍ୟ ସେବାରେ ଏହା କେତେ ସଫଳତା ମିଳିବ ଏବଂ ଆପଣ ଯୋଉ କଥା କହୁଛନ୍ତି ବନ୍ୟା, ବାତ୍ୟା ସମୟ ଏବଂ ଜରୁରୀକାଳୀନ ସମୟରେ ଇଏ କେତେ ସହାୟକ ହେବ। ତେଣୁ ସବୁଠୁ ବଡ କଥା ହେଉଛି କି ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ଦୁର୍ବିପାକ ରାଜ୍ୟ ଭାବରେ ପରିଗଣିତ ହେଇଛି ଅତୀତରେ ଏବଂ ପ୍ରାକୃତିକ ଦୁର୍ବିପାକରେ ମଧ୍ୟ ଓଡ଼ିଶା କିଭଳି ଭାବରେ ମୁକାବିଲା କରିଛି ଏବଂ ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଯଦି ଆମେ କହିପାରିବା ଜିରୋ କାଜୁଆଲିଟି କ୍ଷେତ୍ରରେ ମଧ୍ୟ ଏହାର ଗୋଟେ ବଡ ଭୂମିକା ରହିଛି। କାରଣ ଯେତେବେଳେ ଗର୍ଭବତୀ ମହିଳାମାନେ ବନ୍ୟା ଅଞ୍ଚଳରେ, ବାତ୍ୟା ଅଞ୍ଚଳରେ ଫସି ଯାଉଛନ୍ତି କିମ୍ବା ତଳି ଅଞ୍ଚଳରେ ରହିଯାଉଛନ୍ତି, ରିମୋଟ ଏରିଆରେ ରହିଯାଉଛନ୍ତି, ତେଣୁ ସେମାନଙ୍କ ପାଖରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ଏବଂ ବିଶେଷ କରିକିରି ସେମାନଙ୍କ ପାଖରେ ମେଡିସିନ କଥା ହଉ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସରଞ୍ଜାମ କଥା ହଉ, ତାହା କିଭଳି ଭାବରେ ପହଞ୍ଚି ପାରିବ ଏବଂ ଗୋଟେ ପ୍ରପର କମ୍ୟୁନିକେଟ କରାଯାଇ ପାରିବ, ଏ ମଧ୍ୟ ଗୋଟେ ବଡ ଭୂମିକା ନିର୍ବାହ କରିବ ଡ୍ରୋନ୍। କିନ୍ତୁ ଯଦି ଆମେ ପରବର୍ତ୍ତୀ ଷ୍ଟେପକୁ ଦେଖିବା ଯେ ଯେପର୍ଯ୍ୟନ୍ତ ରିମୋଟ ଏରିଆକୁ ନ ଯାଇ ପାରିଛି ବା ରିମୋଟ ଏରିଆରେ କାମ ନ କରିପାରିଛି ଏବଂ ରିମୋଟ ଏରିଆରେ ଇଏ ଗୋଟେ ବଡ ଭୂମିକା ନିର୍ବାହ କରିନପାରିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ।
ଯେ ଇଏ କେତେ କେତେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। କିନ୍ତୁ ଆଶା ରହିଛି, ଯେତେବେଳେ ଏମ୍ସ ପକ୍ଷରୁ ଏଭଳି ଭାବରେ ଗୋଟେ ବଡ ଇନିସିଏଟିଭ ନିଆଯାଇଛି, ଏହାକୁ ମଧ୍ୟ ସବୁ ମହଲରେ ଯଦିଓ ସ୍ୱାଗତ କରାଯାଉଛି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏ ନିହାତି ଆବଶ୍ୟକ ଥିଲା ଏବଂ ନିଜେ ମଧ୍ୟ ଡାଇରେକ୍ଟର କହିଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟ ଭଳିଆ କାମ କରିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଗୋଟେ ମାଇଲଷ୍ଟୋନ୍ ଭଳିଆ କାମ କରିବ। ବିଶେଷ କରିକି ଆପଣ ଦେଖନ୍ତୁ ସୁମନ୍ତ, ଆମେ ଜାଣିଛେ ଉପାନ୍ତ ଅଞ୍ଚଳରେ ଯୋଉଠି ଯିବା ସମୟ ଲାଗୁଛି ଏବଂ ଅପହଞ୍ଚ ଇଲାକା, ଯେତେବେଳେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ଏବଂ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଥିଲେ କି ଆମେ ପ୍ରଥମ ଥର ପାଇଁ ଡ୍ରୋନ୍ରେ ଏସବୁ ଟ୍ରାଏଲ୍ ରନ୍ କରିଛୁ, ସଫଳତା ପାଇଛୁ। ଆଗକୁ କେମିତି ବ୍ୟବହାର କରାଯିବ, ଡ୍ରୋନ୍କୁ କିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହାର କରାଯିବ, ସେ ନେଇ କ'ଣ ଅଭିଯାନ ରହିଛି ଏବଂ କିଭଳି ସାରା ଦେଶରେ ମଧ୍ୟ ପ୍ରୟାସ କିଭଳି ଭାବରେ ରହିଛି, କ'ଣ କହିବେ?
ଯଦି ଆମେ କହିପାରିବା, ସେ ଯୋଉ କଥା କହିଛନ୍ତି, ଗୋଟେ ଟ୍ରାଏଲ ରନ୍ କରିଛନ୍ତି ବା ପରୀକ୍ଷାମୂଳକ ଭାବରେ ଗୋଟେ ଇନିସିଏଟିଭ ନେଇଛନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ ହଉଛି ରିମୋଟ ଏରିଆ। ଯେତେବେଳେ ଡକ୍ଟର ମାନେ ଯୋଉ ଜାଗାରେ ଠିକଣା ଢଙ୍ଗରେ ପହଞ୍ଚି ପାରୁନାହାନ୍ତି, ଯୋଉଠି ସ୍ୱାସ୍ଥ୍ୟ ସେବା ଏବେ ବି ଅପହଞ୍ଚ ରହିଛି, ଯଦିଓ ମେଡିକାଲର ଭିତ୍ତିଭୂମି ଅନେକ ଜାଗାରେ ନାହିଁ, କିନ୍ତୁ ଗୋଟେ ରିମୋଟ ଏରିଆରୁ ଗୋଟେ ରୋଗୀଟିଏ ମେଡିକାଲକୁ ଆସିଲା ବେଳକୁ ନୟନ୍ତ ହେଇଯାଉଛି। ତେଣୁ ସେ କ୍ଷେତ୍ରରେ କିଭଳି ଭାବରେ ଇଏ ଡ୍ରୋନ୍ ଗୋଟେ ବଡ ଭୂମିକା ନିର୍ବାହ କରିବ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ସେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସେ ପରବର୍ତ୍ତୀ ପ୍ରତିକ୍ରିୟାରେ କହିଛନ୍ତି ଆଶୁତୋଷ ବିଶ୍ୱାସ ଯେ ଏହାକୁ ବ୍ୟାପକ କରିବା ପାଇଁ ମଧ୍ୟ ଏମ୍ସ ଗୋଟେ ବଡ ଇନିସିଏଟିଭ ଆଗକୁ ନବ।
ଏମ୍ସ ଗୋଟେ ବଡ଼ ଇନିସିଏଟିଭ୍ ଆଗକୁ ନେବ। ତ ଇଏ ଗୋଟେ କହିପାରିବା, ବିଶେଷ କରିକି ବାତ୍ୟା, ବନ୍ୟା ଭଳି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ରାସ୍ତା ଅବରୋଧ ହେଉଛି, ଅପହଞ୍ଚ ଇଲାକାରେ ଯେତେବେଳେ ଡ୍ରୋନ୍ ପହଞ୍ଚିବ ଏବଂ ମେଡିକାଲ ସେବା ପହଞ୍ଚାଇ ପାରିବ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ଇଏ ଗୋଟେ ବହୁତ ଭଲ ଇନିସିଏଟିଭ୍ କହିପାରିବା। କମ୍ ସମୟରେ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିଯାଇ ପାରିବ, ମେଡିସିନ, ବ୍ଲଡ ପ୍ଲେଟ୍ ଏସବୁ ମଧ୍ୟ ପହଞ୍ଚି ପାରିବ।
ନିହାତି ଭାବରେ ଯଦି ଆମେ ଦେଖିଛେ ଅତୀତରେ କିଭଳି ଭାବରେ ମାଲକାନଗିରି କି ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଏବଂ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନିଜ ଆଡୁ ମଧ୍ୟ ବଡ ପ୍ରୟାସ କରିଥିଲେ। ଏବଂ ଏପଟେ ଯେଉଁଭଳି ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ବ୍ଲଡ କଥା ହଉ କିମ୍ବା କୌଣସି ଗୋଟେ ଜରୁରୀକାଳୀନ ପରୀକ୍ଷା କଥା ହଉ, କିନ୍ତୁ ଅନ୍ୟ ପକ୍ଷରେ ରୋଗୀଙ୍କ ପାଖରେ ସ୍ୱାସ୍ଥ୍ୟ ସରଞ୍ଜାମ ବା କୌଣସି ଗୋଟେ ଏମର୍ଜେନ୍ସି
ଏକଦମ, ଯେତେବେଳେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଡ୍ରୋନ୍ ବ୍ୟବହାର କରି ଲୋକମାନଙ୍କୁ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ, ଇଏ ଏକ ଭଲ ପଦକ୍ଷେପ ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡ୍ରୋନ୍ ସର୍ଭିସ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଧନ୍ୟବାଦ ସୁମନ୍ତ।